ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଏସିଏଫଓ ଙ୍କ ମୃତ୍ୟୁ ଘଟଣାରେ ଆଜି କ୍ରାଇମବ୍ରାଞ୍ଚର ଏକ ସ୍ୱତନ୍ତ୍ର 9 ଜଣିଆ ତଦନ୍ତ ଦଳ ତଥା ଫରେନ୍ସିକ୍ ଟିମ୍ ପାରଳାଖେମୁଣ୍ଡିରେ ପହଞ୍ଚିଥିଲେ। ଏହାପରେ ଏସିଏଫଓଙ୍କ ସରକାରୀ ବାସଭବନରେ ପୁଙ୍ଖାନୁପୁଙ୍ଖ ଭାବେ ଯାଞ୍ଚ କରି ମୃତ୍ୟୁର ପରଦା ହଟାଇବାକୁ ଚେଷ୍ଟା କରିଥିଲେ। କିନ୍ତୁ ତଥ୍ୟ କ'ଣ ମିଳିଲା ତାହା ତଦନ୍ତରେ ରହିଛି ବୋଲି କହିଥିଲେ। ଆବଶ୍ୟକ ପଡ଼ିଲେ ପୁଣି ଡିଏଫ୍ଓ ଏବଂ ଏସିଏଫଓଙ୍କ ଭାର୍ଯ୍ୟା ବିଦ୍ୟାଭାରତୀଙ୍କୁ ଜେରା କରାଯିବ ବୋଲି କହିଥିଲେ କ୍ରାଇମବ୍ରାଞ୍ଚର ଡିଏସ୍ପି ଜ୍ଞାନରଞ୍ଜନ ମିଶ୍ର।
ଦେଖନ୍ତୁ, Crime Branch taken over the charge of the investigation. ତେଣୁ ଆମ ଇନଭେଷ୍ଟିଗେସନ କ୍ରାଇମ ବ୍ରାଞ୍ଚ ତରଫରୁ ଷ୍ଟାର୍ଟ କରାହେଇଛି ଏବଂ ପ୍ରଥମେ ଆମେ ସ୍ପଟ୍ ଭିଜିଟ୍ କରିଛୁ ଆଉ 9 ଜଣିଆ ଟିମ୍ ବି ଆମର ଷ୍ଟେଟ୍ ଫୋରେନ୍ସିକ୍ ସାଇନ୍ସର ଏକ୍ସପର୍ଟ ମାନେ ବି ଆସୁଛନ୍ତି। ବିଭିନ୍ନ ଆଙ୍ଗେଲରୁ ଆମେ ତାର ଆସ୍ପେକ୍ଟକୁ ଦେଖି ତଦନ୍ତ ଆରମ୍ଭ କରୁଛୁ।
ସାର୍, ତଦନ୍ତ ଆରମ୍ଭରୁ ହବ ନା ଆଗରୁ ଆପଣଙ୍କ କ୍ରାଇମ ବ୍ରାଞ୍ଚ ଦୁଇ ଜଣ ଅଫିସର ଆସିଥିଲେ, ତ ତଦନ୍ତ ଆପଣଙ୍କ ପୂର୍ବରୁ କିଛି ତଥ୍ୟ ମିଳିଛି ନା ଏବେ ଆରମ୍ଭରୁ ତଦନ୍ତ ହବ?
କଣ ପାଇଛନ୍ତି ସାର୍?
ସେମାନେ ଯେଉଁମାନେ ଆସିଥିଲେ, ସେମାନେ ତ ମନିଟର କରୁଥିଲେ କେସ୍ଟାକୁ, ବଟ୍ ଇନିସିଆଲି ଏଇଠୁ ତଦନ୍ତ ହିଁ ଷ୍ଟାର୍ଟ ହେବ।
ତ
ସାର୍, ପଚରା ପଚରା କାହାକୁ ହବ?
ପୁଣି ଥରେ ଡିଏଫଓଙ୍କୁ ଜେରା କରାଯିବ କି ସାର୍?
ଜେରାଜେରି ପୁଣି ଥରେ ସମସ୍ତଙ୍କୁ ଜେରା ହବ, ଡିଏଫଓ ହୁଅନ୍ତୁ, ମମତା ପଣ୍ଡା ହଉ କି ରୋଷେୟା, ଏମାନେ ଯୋଉ ଯାହା ଯାହା ବିରୁଦ୍ଧରେ ତାଙ୍କର ପରିବାର ଲୋକ ଗୁରୁତର ଅଭିଯୋଗ ଆଣିଥିଲେ, ସେମାନଙ୍କୁ ପୁଣି ଥରେ ଜେରା ହବ।
ଭାଇ, କଳିଙ୍ଗ କଳିଙ୍ଗ ଡାଉନ କର।
ନିଶ୍ଚୟ ତଦନ୍ତ ଭିତରେ ସେମାନେ ନିଶ୍ଚୟ ଆସିବେ ସେମାନେ।
କଳିଙ୍ଗ ଜିତୁ ଡାଉନ କର।
ସାର୍, ଆଜି କଣ କରୁଛନ୍ତି ସାର୍ ଏଠି?
ସାର୍, ଯେତେ ଜଣଙ୍କୁ
ଆଜ୍ଞା, ଆମର ସ୍ପଟ୍ ଭିଜିଟ୍ ଆପଣ ବି ଦେଖୁଛନ୍ତି, ବର୍ତ୍ତମାନ ସ୍ପଟ୍ ଭିଜିଟ୍ ଚାଲିଛି। ସ୍ପଟ୍ ଭିଜିଟ୍ରେ ଆମର ଫୋରେନ୍ସିକ୍ ସାଇନ୍ସ ଏକ୍ସପର୍ଟ ମାନେ ଆସୁଛନ୍ତି, କେମିଷ୍ଟ୍ରି ଡିଭିଜନ ଆସୁଛନ୍ତି, ଫିଜିକ୍ସ ଡିଭିଜନ ଆସୁଛନ୍ତି, ଫିଙ୍ଗର ପ୍ରିଣ୍ଟର ଆସୁଛନ୍ତି, ଫଟୋଗ୍ରାଫର ଆସୁଛନ୍ତି, ଫରେନ୍ସିକ୍ ଏକ୍ସପର୍ଟ ଆସୁଛନ୍ତି।
ସାର୍,
ତ ସମସ୍ତଙ୍କୁ ନେଇ ଆମେ
ସାର୍, ବର୍ତ୍ତମାନ ଯାଏ ପରିବାର ଲୋକ ଗୋଟେ ଅଭିଯୋଗ ଉଠେଇଥିଲେ ଯେ ଘଟଣାସ୍ଥଳ ଏହା ନୁହେଁ, ଅନ୍ୟ ଜାଗାରେ ହେଇଛି।
ବିଦ୍ୟାଭାରତୀ।
ତେବେ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଯାଞ୍ଚ ପ୍ରକ୍ରିୟାରୁ କଣ ନିଷ୍କର୍ଷ ବାହାରିଲାଣି sir?
That is the purview of investigation. ବର୍ତ୍ତମାନ ତ କହିହେବନି, କିନ୍ତୁ ଇନଭେଷ୍ଟିଗେସନ ଭିତରେ ସେଟା ରହିଛି।
ସାର୍, ବିଦ୍ୟାଭାରତୀ ପୁଣି ଜେରା କରାଯିବ?
ନିଶ୍ଚୟ ରୂପେ।
ରିକ୍ରିଏସନ କଥା କୁହାଯାଉଥିଲା ଯେ ଘଟଣାସ୍ଥଳକୁ ପୁଣି ଥରେ ଆପଣ ଆସିବେ।
ସେଟା ତଦନ୍ତର ପ୍ରୋଗ୍ରେସ ହେଲେ ସେଟା ଜଣାପଡ଼ିବ କଣ କରା।
ଆଉ ବିଦ୍ୟାଭାରତୀ ଆଉ ଡିଏଫ ଦୁଇ ଜଣ ଯାକୁ କରାଯିବ, ପୁଣି ଥରେ ଜେରା କରାଯିବ।
ସାର୍, ଆପଣଙ୍କ ଗସ୍ତରେ ବର୍ତ୍ତମାନ ଡିଏଫଓଙ୍କୁ ଜେରା କରିବେ କି?
ମୁଁ ତ ଆବଶ୍ୟକତା ନିଶ୍ଚୟ ଜେରା କରିବୁ ତାକୁ।
ବର୍ତ୍ତମାନ କେତେ କରାଗଲା ସାର୍?
ବର୍ତ୍ତମାନ ଭିତରୁ କଣ କଣ ସବୁ ମିଳିଛି ସାର୍ ବର୍ତ୍ତମାନ?
କିନ୍ତୁ ସେଟା ତ ବର୍ତ୍ତମାନ ମାନେ ଆପଣ ଦେଖୁଛନ୍ତି, ଏକ୍ସପର୍ଟ ମାନେ ଆସୁଛନ୍ତି। ମୁଁ ତ ସେଥିରେ ଏକ୍ସପର୍ଟ ନୁହେଁ, ସାଇଣ୍ଟିଫିକ୍ ଏକ୍ସପର୍ଟ ମାନେ ଆସୁଛନ୍ତି। ସେମାନେ ସାମ୍ପୁଲ କଲେକ୍ଟ କରୁଛନ୍ତି। ସେ ସାମ୍ପୁଲ କଲେକ୍ଟ କରି କେମିକାଲ ଏକ୍ଜାମିନେସନ କଲା ପରେ କ'ଣ ବାହାରୁଛି, କ'ଣ ନାହିଁ ଜଣାପଡ଼ିବ।
ସାର୍, ପୂର୍ବରୁ କ୍ରାଇମ ବ୍ରାଞ୍ଚର ଡିଏସପି ଯୋଉ ବିଜୟ ସାର୍ କହିଥିଲେ କି ଏଇଟା ଘଟଣାସ୍ଥଳ ବୋଲି, ଆପଣ ସେଥିରେ ଷ୍ଟାଣ୍ଡ ରହିବେ ନା କିଛି ଷ୍ଟାଣ୍ଡ ଚେଞ୍ଜ ହେବ?
ତ ବର୍ତ୍ତମାନ ସୁଇଟେବଲ୍ ଟାଇମ୍ ନୁହେଁ କହିବାରେ, କୋଉଟା କ'ଣ ଠିକ୍ ଭୁଲ ସେଟା କହିବା ଠିକ୍ ନାହିଁ। ବର୍ତ୍ତମାନ ତ ଇନିସିଆଲି ଆମର ଇନଭେଷ୍ଟିଗେସନ ଷ୍ଟାର୍ଟ କରାହେଇଛି, ତେଣୁ ସେଟା ମୁଁ କହିପାରିବି
ତ ଘଟଣାସ୍ଥଳ ଏଇଟା ନାହିଁ ବୋଲି କହିବା କି ବର୍ତ୍ତମାନ?
ସେମିତି କହିପାରିବିନି ଆଜ୍ଞା। ବର୍ତ୍ତମାନ ଇନଭେଷ୍ଟିଗେସନ ଷ୍ଟାର୍ଟ ହିଁ ହେଉଛି ବର୍ତ୍ତମାନ।
ସାର୍।
ସେ କେତେ ଦିନ ଧରି ତଦନ୍ତ କରିବ? କଣ ଏଠି ମାନେ ପାରଳାଖେମୁଣ୍ଡି ରହିବ ନା ଅନ୍ୟ ଦିଗ କୋଉଠି କୋଉଠି ଯିବ?
That is difficult to say.
Sir, ଠିକ ଅଛି, Thank you.
Thank you sir, thank.